କଟକ ଶ୍ରୀଜା ହସ୍ପିଟାଲର 40 ବର୍ଷୀୟ ଯୁବକର ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା। ଚିକିତ୍ସାର ଅବହେଳାକୁ ନେଇ ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଅଭିଯୋଗକୁ ଭିତ୍ତି କରି ଚାଳୁଆଗଞ୍ଜ ପୋଲିସ ଷ୍ଟେସନ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ମେଡିକାଲ ପଠାଇଥିଲେ ଏବଂ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ସୂଚନା ଅନୁଯାୟୀ, ଚିତ୍ତରଞ୍ଜନ ବେହେରା, ଯାହାଙ୍କର ବୟସ 40, ବାପା ବେଙ୍ଗ ବେହେରା, ଐନି ନହରପଦା ଅଞ୍ଚଳର, ଗୋଡ଼ରେ ସାଇଲେନ୍ସର ଲାଗି ଘା ହୋଇଥିଲା। ଦୀର୍ଘଦିନ ଧରି ନ ଶୁଖିବାରୁ ତାଙ୍କୁ ଶ୍ରୀଜା ହସ୍ପିଟାଲରେ 21 ଜୁଲାଇ ଆଡ଼ମିସନ୍ କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଜି 29 ଜୁଲାଇରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକି ପରିବାର ଲୋକେ ହସ୍ପିଟାଲର ଚିକିତ୍ସାରେ ଅବହେଳାରୁ ମୃତ୍ୟୁ ଘଟିଥିବା ଅଭିଯୋଗ ଆଣିଛନ୍ତି। ଏପଟରେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଖଣ୍ଡନ କରି ତାଙ୍କର ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାର କହିଛନ୍ତି ଏବଂ ତାଙ୍କର ଲଙ୍ଗସ ସମସ୍ୟା ଯୋଗୁଁ ମୃତ୍ୟୁ ଘଟିଥିବା କହିଛନ୍ତି। ବାକି ରହିଲା ପୋଲିସର ଉପଯୁକ୍ତ ତଦନ୍ତରୁ ଜଣାପଡ଼ିବ ମୃତ୍ୟୁର ଅସଲ କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ନା ହସ୍ପିଟାଲର ଚିକିତ୍ସା ଅବହେଳା ଯୋଗୁଁ। Bureau report, Basudha media.
ମୋ ନାଁ ହେଉଛି ସୁଭାଷ କୁମାର ପଣ୍ଡା। ପେସେଣ୍ଟର ଦାଦା ହିସାବରେ, ଘର ପାଖ। ଘଟଣା କି ସାଧାରଣ ଗୋଟେ ଖଣ୍ଡିଆ ହେଇଥିଲା, ଖଣ୍ଡିଆ ଇନଫେକ୍ସନ୍ ହେଲା। ଇନଫେକ୍ସନ୍ରୁ ଜଷ୍ଟ ଟିକେ ଆମକୁ ଲାଗେ ଯେମିତି ଇନଫେକ୍ସନ୍ ଭଳିଆ। ସେଠୁ ନେଇକି ଆସିଲୁ, ଡକ୍ଟର ଦିଲ୍ଲୀପ ସାର୍ଙ୍କୁ ଦେଖେଇଥିଲୁ। ସାର୍ କହିଲେ ଶ୍ରୀଜା ନର୍ସିଂହୋମରେ ଆଡ଼ମିସନ୍ କରିଦିଅ, କିଛି ନାହିଁ, 2-3 ଦିନ ଭିତରେ ଭଲ ହେଇଯିବ। ଫାଷ୍ଟ ଯେତେବେଳେ ଟିକେ ଆଣିଲୁ, ଇଏ ଫାଷ୍ଟ ମନା କଲେ, KYC, ଏଇ ଯେଉଁ BSKY କାର୍ଡ଼ରେ ହେବନି। ବୋଲେ କାହିଁ ହେବନି ନା, ନର୍ମାଲ ଜିନିଷ, ତାର ସ୍କିମ୍ ନାହିଁ, ଗଭର୍ଣ୍ଣମେଣ୍ଟର ପ୍ୟାକେଜ୍ ନାହିଁ ଯେ ଏଠି ହେଇପାରିବନି। ମୁଁ କହିଲି ତାହେଲେ କ'ଣ କରିବୁ? ନା, କ୍ୟାସ୍ରେ କଲେ ହେବ। ମୁଁ କହିଲି କ୍ୟାସ୍ରେ ତ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଯଦି କରିବୁ କାର୍ଡ଼ରେ କରିବୁ, ନହେଲେ ଅଲଗା ଜାଗାକୁ ନେଇଯିବୁ। ସେଇଠୁ ବାଧ୍ୟତାମୂଳକ କଲାଠୁ ସେ ସେଇଠୁ ରିକ୍ୱେଷ୍ଟ ଏତେ କଲାଠୁ ତାପରେ ଯାଇକି କଲେ। କଲା ପରେ ଯାଇକି 3 ଦିନ ଖଣ୍ଡେ ଲାଗିଛି ଆଣ୍ଟିବାୟୋଟିକ୍। ଚତୁର୍ଥ ଦିନ ବେଳକୁ କହିଲେ ଅପରେସନ୍ ହେବ, ତା ପାଇଁ ବ୍ଲଡ଼ ଯୋଗାଡ଼ କରନ୍ତୁ। ମୁଁ କହିଲି କି ହିମୋଗ୍ଲୋବିନ୍ କ'ଣ କମ୍ ଅଛି? ନା, ହଁ, 7% ଅଛି, ହିମୋଗ୍ଲୋବିନ୍ ନିହାତି ଦରକାର ହେବ ଅପରେସନ୍ ପାଇଁ। ସେଇଠୁ ହିମୋଗ୍ଲୋବିନ୍ ନେଇକି ଆସିଲୁ। ଯେତେବେଳେ ବ୍ଲଡ଼ ନେଇକି ଆସିଲା ଭିତରେ, ତାପରେ ନେଇକି ତା ପୂର୍ବରୁ ଓଟି ଭିତରୁ ପୁରେଇ ଦେଇଥିଲେ। ଓଟି ଭିତରୁ ପୁରେଇ ସାରିଲା ପରେ ମୁଁ କହିଲି ତମେ କ'ଣ ଆଗତୁରିଆ ଓଟି ଭିତରୁ ପୁରେଇ ଦେଲ, ଆମେ ତ ବ୍ଲଡ଼ ଆଣିନୁ। ନା, ବ୍ଲଡ଼ କାଲି ଲାଗିବ। ସେଇଠୁ ତା ପରଦିନ ବ୍ଲଡ଼ ଲଗେଇଥିଲେ, ସେଦିନ ସନ୍ଧ୍ୟାବେଳେ ଆଣି ପହଞ୍ଚେଇଲୁ। ତାଙ୍କ ନର୍ସମାନଙ୍କୁ କହିଲୁ ଯେ ହେମୋଗ୍ଲୋବିନ୍ଟା ଆସି ପହଞ୍ଚିଲା, ଆପଣ ଲଗେଇ ଦିଅନ୍ତୁ। ନା, ଆମକୁ ଏତେ ସମୟ ଆମେ 5 ଘଣ୍ଟା ଅପେକ୍ଷା କରିପାରିବୁନି, ସାର୍ ଆସିଲେ ଯାଇକି ସାର୍ ଲଗେଇବେ। ସେଠୁ ତା ପରଦିନ ସାର୍ ଆସିଲେ, ସେଠୁ ଲଗେଇଲେ। ଲଗେଇଲା ପରେ ପୁଣି ଦିନେ 2 ଦିନ ପରେ ପୁଣି କହିଲେ ହେମୋଗ୍ଲୋବିନ୍ ଦରକାର ଅଛି। ପୁଣି ତା ପରଦିନ ଯାଇକି ମୁଁ ନିଜେ ଯାଇକି ବ୍ଲଡ଼ ଦେଇକି ଆସିଥିଲି। ବ୍ଲଡ଼ ଦେଇକି ତାକୁ ନେଇକି ଆସିଲୁ ସନ୍ଧ୍ୟାବେଳକୁ। ରାତି 9:30 ବେଳେ ଗଲୁ ବି ତା ପର୍ଯ୍ୟନ୍ତ ସେ ଲାଗିପାରିନଥିଲା। ତା ପରଦିନ ଠିକ୍ ଥିଲା ଦେହ, ତା ପରଦିନ ବି ଭଲ ଥିଲା।
ଆପଣ କହିବା ଅନୁଯାୟୀ ଆପଣଙ୍କ ପେସେଣ୍ଟ ପୁରା ଠିକ୍ ଥିଲା?
ପୁରା ପେସେଣ୍ଟ ଠିକ୍ ଥିଲା, କଥାବାର୍ତ୍ତା ହଉଥିଲା, ଖାଇବା ପିଇବା ହଉଥିଲା, ସବୁ ଠିକ୍। ତାଙ୍କର ଅବହେଳା ଯେହେତୁ ଏମାନେ ଜାଣିନାହାନ୍ତି ଯେ ପ୍ରଫେସନାଲି ଏମାନେ ନର୍ସ ନୁହନ୍ତି କି ଏଠି ପ୍ରଫେସନାଲି ଡକ୍ଟର ଏଠି କେହି ଆଟେଣ୍ଡାନ୍ସ ନାହାନ୍ତି। ତେଣୁପାଇଁ ତାଙ୍କର ପ୍ରୋବ୍ଲେମ୍ ସବୁ ତାଙ୍କରି କର୍ତ୍ତୃପକ୍ଷଙ୍କ ଦ୍ୱାରା। ଆମ ପେସେଣ୍ଟ ସବୁଠୁ ଭଲ ଥିଲା, ଠିକ୍ ଥିଲା। କାଲି 2ଟା ବେଳ ପର୍ଯ୍ୟନ୍ତ ବି ସିଏ ଖାଇଛି, ପିଇଛି, ସବୁ କଥା ହେଇଛି। ସନ୍ଧ୍ୟା 6ଟା ବେଳେ ପ୍ରୋବ୍ଲେମ୍ ଏମିତି।
ଭାଇ, କ'ଣ ହେଲା ଟିକେ କହିବେ ଆଜିର ଏଇ ଯୋଉ ଘଟଣା ଉପରେ?
ଆଜିର ଘଟଣା ହେଲା ତ 21 ତାରିଖ ଦିନ ପେସେଣ୍ଟ ଆମ ପାଖକୁ ଆସିଥିଲା ଟ୍ରିଟମେଣ୍ଟ ହେବା ପାଇଁ। ତା ଗୋଡ଼ରେ ଗୋଟେ ଘା ଥିଲା, ଯେଉଁଟାକି 4 ମାସ, ଦୀର୍ଘ 4 ମାସ ତଳର। ସେ ଘା ତାର ଶୁଖୁନଥିଲା ଏବଂ ସେ ଆସିଲା। ଆସିଲା ପରେ ଆମ ଡକ୍ଟର ଦେଖିଲେ। ଦେଖିଲା ପରେ ତାଙ୍କୁ ଆଡ଼ମିସନ୍ କରାହେଲା। ଆଡ଼ମିସନ୍ ପୂର୍ବରୁ ସବୁ ଟେଷ୍ଟ ବି ହେଲା। ସବୁ ଟେଷ୍ଟ ଯେତେବେଳେ ଆମେ କଲୁ, ତାର ଥାଇରଏଡ଼ ପ୍ରୋବ୍ଲେମ୍ ହେଲା, ତାର ହେମୋଗ୍ଲୋବିନ୍ କମ୍ ରହିଲା ଏବଂ ତାର ୟୁରିଆ କ୍ରିଏଟିନିନ୍, ମାନେ କିଡ଼ନୀ ବି ଟିକେ ପ୍ରୋବ୍ଲେମ୍ ଦେଖେଇଲା। ଏସବୁ ଜିନିଷ ପରେ ଆମେ ତାକୁ ରଖିଲୁ 4 ଦିନ। 4 ଦିନ ଟ୍ରିଟମେଣ୍ଟ କଲା ପରେ ତାର ସବୁ ଯେତେବେଳେ ନର୍ମାଲ୍ ହେଲା, ଆମେ ତାକୁ ଓଟି କଲୁ। ତା ଗୋଡ଼ଟା ଯେଉଁଟା ଘା ହେଇଥିଲା, ସେଠି ପୂଜ ଫୁଜ, ପୋକ ଫୋକ ସବୁ ହେଇଯାଇଥିଲା। ଗାଁରେ ସେ ବୁଲି ବୁଲିକା ପୁରା ତାକୁ ସେଲୁଲାଇଟିସ୍ କରିଦେଇଥିଲା। ତେଣୁ ତାକୁ ଆମେ ଅପରେସନ୍ କଲୁ। ଅପରେସନ୍ କଲା ପରେ ବି ପେସେଣ୍ଟ ଭଲ ଥିଲା, କଣ୍ଡିସନ୍ ତାର ଭଲ ଥିଲା। କାଲି ଦିନ 12ଟା 1 ପର୍ଯ୍ୟନ୍ତ ବି ସେ ଭଲ ଥିଲା। ତାପରେ ତାର ଟିକେ ଲଙ୍ଗସରେ ପ୍ରୋବ୍ଲେମ୍ ଆସିଲା। କାଲି ଲଙ୍ଗସରେ ଯେତେବେଳେ ପ୍ରୋବ୍ଲେମ୍ ଆସିଲା, ଆମର ଯିଏ ଟ୍ରିଟିଂ ଡକ୍ଟର ଥିଲେ, ତାଙ୍କର ଓଟି କରିଥିଲେ, ସେ ଥିଲେ। ଇମିଡ଼ିଏଟଲି ସେ ଆସିକି ଦେଖିଲେ। ଦେଖିଲା ପରେ କହିଲେ କି ଯେ ନାଇଁ, ଟିକେ ପଲମନାରୀ କଲ୍ ଦିଅନ୍ତୁ, ଯିଏକି ଲଙ୍ଗସ ପାଇଁ ଡକ୍ଟରଙ୍କୁ। ଆମେ କଲ୍ ଦେଲୁ, ଲଙ୍ଗସ ଡକ୍ଟର ବି ଆସିକି ଦେଖିଲେ। ଦେଖିଲା ପରେ ତାଙ୍କର ସବୁ ଟ୍ରିଟମେଣ୍ଟ ଆରମ୍ଭ ହେଲା। ଟ୍ରିଟମେଣ୍ଟ ଆରମ୍ଭ ହେଲା ପରେ ସିଏ ରାତି 8ଟା 9ଟା ପାଖାପାଖି ତାର ବାଇକାର୍ବୋନେଟ୍ କମ ବଢ଼ିଗଲା ଏବଂ ଯେଉଁ
ଏମିତି ହୁଏ କି ହଠାତ୍ ବଢିଯିବ ଏବଂ ଏପରି?
ସେମିତି ଲଙ୍ଗସରେ ପ୍ରୋବ୍ଲେମ୍ ହେଲେ ସେଟା ହୁଏ ଏବଂ ତାର ଗ୍ଲୁକୋଜ ବି ବହୁତ କମିଗଲା। କମିଗଲା ପରେ ପେସେଣ୍ଟ ଆଉ ନିଶ୍ୱାସ
ଯେତେବେଳେ ଯାଆନ୍ତି, ସେତେବେଳେ ସବୁ ପ୍ରକାର ଟେଷ୍ଟ
ସବୁ ପ୍ରକାର ଟେଷ୍ଟ କରିଥିଲୁ ଆମେ, କିନ୍ତୁ ତାର ଆଗରୁ ଲଙ୍ଗସରେ ପ୍ରୋବ୍ଲେମ୍ ଥିଲା ବୋଲି ସେ ଆମକୁ ଜଣେଇନି। ଆଉ ଲଙ୍ଗସରେ ବି ଆମେ ସବୁ ଏକ୍ସରେ ଫେକ୍ସରେ କରିଥିଲୁ, ସବୁ ଜିନିଷ କରିଥିଲୁ, ସବୁ ଠିକ୍ଠାକ୍ ଥିଲା। କାର୍ଡ଼ିଓଲୋଜି ଡକ୍ଟର, ଆନାସ୍ଥେସିଆ ଡକ୍ଟର ସବୁ ଦେଖିକି ବି ତାଙ୍କର ଆମେ ଓଟି କରିଥିଲୁ। ଏବଂ ତାପରେ ତାର ହଠାତ୍ ଏ ପ୍ରୋବ୍ଲେମଟା ଆଗରୁ ଥିଲା ବୋଧେ ତାର, ସେଥିପାଇଁ ତାର ବାହାରିଲା କାଲି। ବାହାରିଲା ପରେ ଏମିତି ତାର
କିନ୍ତୁ ତାଙ୍କର ଅଭିଯୋଗ ଆସୁଛି ଯେ ଆପଣ ତାଙ୍କୁ କିଛି ଆପଣଙ୍କ ତରଫରୁ କିଛି ମାନେ ମୋର ଚିକିତ୍ସା ଠିକ ହେଇନି, ଯୋଉଥିପାଇଁକା ଭୁଲଭାଲ ହେଇଛି, ସେଥିପାଇଁକା ତାର
ଆଜ୍ଞା, ସବୁ ଟ୍ରିଟମେଣ୍ଟ ଯଦି ଭଲ ନ ହେଇଛି, ସବୁ ସିଜର କରିଛନ୍ତି ପୋଲିସ। ସବୁ ତ ଦେଖିଥିବେ ଆଜ୍ଞା, ଆମେ କୋଉ କୋଉ ଡକ୍ଟରଙ୍କୁ ଡକେଇଛୁ, ଦେଖେଇଛୁ, କ'ଣ କରୁଛୁ, କ'ଣ ନାହିଁ, ସବୁ ଆଜ୍ଞା କରୁଛୁ। ଟ୍ରିଟମେଣ୍ଟରେ ଆଜ୍ଞା ଅବହେଳା ଆମେ କରୁନୁ, କୌଣସି ଟ୍ରିଟମେଣ୍ଟରେ ଆମେ ଅବହେଳା କରୁନୁ।
ସାର୍, ଡେଟ୍ ଅଫ୍ କଣ କଣ ରହିଲା କଣ?
ତାର ଲଙ୍ଗସର ପ୍ରୋବ୍ଲେମ୍ ହେଲା, ଲଙ୍ଗସ ପ୍ରୋବ୍ଲେମ୍ ହେଲା, ଯୋଉଟାକି ସେ ନିଶ୍ୱାସ ଠିକରେ ନେଇପାରିଲାନି, ସେଥିପାଇଁ ତାର ପ୍ରୋବ୍ଲେମ୍ ହେଲା।
ତ ଯଦି ନିଶ୍ୱାସ ପ୍ରଶ୍ୱାସ ନେଇପାରିଲାନି, ସେ ତ ଆପଣଙ୍କ କଷ୍ଟଡି ଥିଲା, ଇମିଡିଏଟଲି ଆଇସିୟୁ କିମ୍ବା
ସବୁ ଇମିଡ଼ିଏଟଲି ଆଇସିୟୁ ଆମେ ନେଇଛୁ, ଇମିଡ଼ିଏଟ୍ ଆଇସିୟୁ ନେଇଛୁ, ଆଇସିୟୁରେ ବି ତାର ଭେଣ୍ଟିଲେଟର ଲଗେଇଛୁ, ସବୁ କାମ କରୁଛୁ ଆଜ୍ଞା। କୋଉଥିରେ ଆମେ ଢିଲା ରଖିନୁ ଆଜ୍ଞା।